ଜୟପୁର ପୌର ପ୍ରଶାସନ ପକ୍ଷରୁ ଆୟୋଜନ ହୋଇଛି ସ୍ୱଚ୍ଛ ସର୍ବେକ୍ଷଣ 2021 ଅଭିଯାନ। ଆଜି ପଥପ୍ରାନ୍ତନୃତ୍ୟ ମାଧ୍ୟମରେ ଆରମ୍ଭ ହୋଇଛି ଜନସଚେତନତା କାର୍ଯ୍ୟକ୍ରମ। ସହରର ତିନୋଟି ୱାର୍ଡରେ ବୁଲି ସ୍ୱଚ୍ଛତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ସ୍ଥାନୀୟ ମୀରା ଡ୍ୟାନ୍ସ ଗ୍ରୁପର କଳାକାରମାନେ ନୃତ୍ୟ ମାଧ୍ୟମରେ ସ୍ୱଚ୍ଛ ସର୍ବେକ୍ଷଣ 2021ର ବାର୍ତ୍ତା ଦେଇଥିଲେ। ସହରକୁ ସଫା ରଖିବା, କଲୋନୀ କିମ୍ବା ସାହିରେ ଅଳିଆ ଗଦା ନ କରିବା, ଅଳିଆକୁ ଏଣେତେଣେ ନ ପକାଇ ଅଳିଆ ସଂଗ୍ରହ କରୁଥିବା ସଫେଇ କର୍ମଚାରୀଙ୍କୁ ଦେବା ପାଇଁ ଅନୁରୋଧ କରିଥିଲେ। ପରିବେଶ ଦୂଷିତ ରହିଲେ ବିଭିନ୍ନ ରୋଗ ହୁଏ, ସେ ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ଦର୍ଶାଯାଇଥିଲା। ରାସ୍ତା କଡ଼ରେ ମଳତ୍ୟାଗ ନକରି ୱାର୍ଡରେ ଖୋଳାଯାଇଥିବା ଗୋଷ୍ଠୀ ଶୌଚାଳୟ ବ୍ୟବହାର, ସ୍ୱଚ୍ଛତା ନିଜେ ପାଳନ କରି ଅନ୍ୟକୁ ପ୍ରବର୍ତ୍ତାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ତେବେ ଏଭଳି କାର୍ଯ୍ୟ ଦ୍ୱାରା ଜଣେ ସ୍ୱଚ୍ଛତା ହିରୋ ହୋଇପାରିବ ବୋଲି ମଧ୍ୟ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ଚାରୋଟି ୱାର୍ଡରେ କରାଯିବ ବୋଲି ସ୍ୱଚ୍ଛ ସୁପରଭାଇଜର କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛ ସାଥୀ ମୁନା ଭାଇ, ମୁନା ଭାଇଙ୍କ ମୀରା ଡ୍ୟାନ୍ସ ଗ୍ରୁପର ସମସ୍ତ ସଦସ୍ୟ ଓ ସମାଜସେବୀ କାର୍ତ୍ତିକ ରାଉତ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆମର ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ଆମେ ଜୟପୁର ମ୍ୟୁନିସିପାଲିଟିରେ ପ୍ରତି ୱାର୍ଡ଼ରେ ବିଭିନ୍ନ IEC activity କରିବାକୁ ଚାହୁଁଛୁ, କରିବାକୁ ଯାଉଛୁ। ତା ସଙ୍ଗେ ସଙ୍ଗେ BCC ଯେଉଁ ବିହେଭିୟରାଲ କମ୍ୟୁନିକେସନ୍ ଚେଞ୍ଜ ଅଛି, ଲୋକଙ୍କର ଆୱାରନେସ୍ କରିବା ପାଇଁ, ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଗଠନ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ କରିଛୁ, ଯାହାଦ୍ୱାରା କି ଲୋକଙ୍କୁ ପ୍ରତି ୱାର୍ଡ଼ରେ ଶୁଖିଲା ଓଦା ଅଳିଆ କେମିତି ଠିକ୍ ଭାବରେ ଦେବେ ଆଉ ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ସେମାନଙ୍କୁ କୋଅପରେଟ୍ କରିବେ କେମିତି। ତା ସଙ୍ଗେ ସଙ୍ଗେ ଆମର MCC MRF ଯାହା ଅଛି, ସେଥିରେ ଯାଇକି ଯାହା ଖତ ଫତ ହେବ, ସେ ଖତଟା ଆମେ କେମିତି ବ୍ୟବହାର କରିବା, ତା ଉପରେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।